ସାର୍, ଗୋଟେ ଡାଉଟ ଟି ଅଛି।
ହୁଁ।
ସାର୍, ଯୋଉ ଥାର୍ଡ ନମ୍ବର କ୍ୱେଶ୍ଚନ ଟା ଅଛି, ସେଠି ଯୋଉ 1 ପ୍ଲସ୍ ax ଜାଗାରେ t put କରିବ ଯଦି ସାର୍, ଯୋଉ ଏକ୍ସଟେଣ୍ଡ ଟା ହବନି ସାର୍? X ଜାଗାରେ ଯେତେବେଳେ 0 ପୁଟ୍ କରିବ ବୋଲେ t ହବ ନା ଖାଲି ସେଠି?
Ax ଜାଗାରେ t ପକାଅ, ax ଜାଗାରେ t ପକାଅ, 1 plus x ନାହିଁ।
1, ଠିକ ଅଛି।
Ax ଜାଗାରେ t ପକାଅ।
ହଁ ସାର୍।
ଓକେ, ମୁଁ ଆର ସଲ୍ୟୁସନ ପଠେଇଦେବି ତମମାନଙ୍କ ପାଖକୁ, ହେଲା। 4 ନମ୍ବର କ୍ୱେଶ୍ଚନଟା କଣ ଦେଇଛି? କିଏ ଗୋଟେ କାଲି ପଚାରୁଥିଲା। 2ର 4 ନମ୍ବରଟା, 9K ଆରମ୍ଭ କରିବା। 9K ର 2ର 4 ନମ୍ବରଟା ହେଲା କି?
ହେଇଯାଇଛି ସାର୍।
ହେଇଯାଇଛି।
ସାର୍, ସାଇନ୍ ସେଟା କଣ ସାଇନ୍ ଫିଫ୍ଥ ଏକ୍ସ ଦେଇଛି।
ସାଇନ୍ ଫିଫ୍ଥ ଜିରୋ ଆସିବ ଆନ୍ସର। ଆଉ କାହିଁକି? ସାଇନ୍ ଅଫ ମାଇନସ୍ ଏକ୍ସ ମାନେ ମାଇନସ୍ ସାଇନ୍ ଏକ୍ସ ର ପାୱାର 5, ମାଇନସ୍ ସାଇନ୍ ଏକ୍ସ ର ପାୱାର 5 ମାନେ minus sine fifth x, minus f x। 3 number, 3 number ସବୁ ଯାକ କଣ ପ୍ରପର୍ଟି ହେଲା ତମର? Properties using 0 to 2a fx dx is କଣ? 2 times 0 to a fx dx or 0। ଏଟା f of 2a minus x is equal to f of x। ଏଟା f of 2a minus x is equal to minus fx। Okay, A property ଉପରେ କ୍ୱେଶ୍ଚନ କରିବା। 3 ନମ୍ବର ପୁରା ଆ ପରେ 3 ର ବିଟ୍ 1, ଇଣ୍ଟିଗ୍ରେସନ ଅଫ କଣ ଦେଇଛି? 0 to pi cos cube x। ଦେଖ, ଏମିତି 0 to a ମାନେ ଆକାର ରହିଲା, ଏଇଟା ତମର 0 to a f of a minus x ପକେଇ ପାରିବ ବା ଏଇ ପ୍ରପର୍ଟିଟା ପକେଇ ପାରିବ। ପ୍ରଥମେ ଏଇ ପ୍ରପର୍ଟିରେ ଟ୍ରାଏ କରିବ। ଯଦି f of 2a minus x ଟା ମାଇନସ୍ fx ପଳାଇଲା, ତାହେଲେ ତମର ଆନ୍ସର 0 ହେଇଯିବ, ରାଇଟ୍? ତ ତେଣୁକରି ସେଟା ଆମେ ଟ୍ରାଏ କରିବା। F of x କେତେ? Cos cube x। ଏଠି 2a ବୋଲେ କେତେ? Pi। F of 2a minus x is equal to f of pi minus x। 2a ମାନେ pi is equal to cos of pi minus x ର whole cube। Cos of pi minus x ବୋଲେ କେତେ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କିଏ ପ୍ଲସ୍ ପ୍ଲସ୍, କିଏ ପ୍ଲସ୍? ସାଇନ୍ ଆଉ କୋସେକ୍। ଯେହେତୁ ଗୋଟେ cos ଅଛି, ଏଟା ହବ minus.
Minus.
Minus cos x ର power cube, that is minus cos cube x, that is minus fx। ତ f of 2a minus x କେତେ ଆସିଲା? Minus fx ପଳାଇଲା, ତ ଆନ୍ସର କେତେ? 0। Therefore, integration of 0 to a f of 2a minus x is equal to 0, because f of 2a minus x is equal to minus fx. Therefore, 0 to pi cos qx dx is equal to 0. Answer. ତ 0 to a ମାନେ ଏ ଆକାର ତଳଟା ଯଦି 0 ଦିଆହେଲା, ପ୍ରଥମେ ଏଇଟା ଟ୍ରାଏ କରିବ। ଏଇଟା ନହେଲେ a minus x କୁ ଯିବ, ରାଇଟ୍? ଏବେ ଯୋଉ କ୍ୱେଶ୍ଚନ ଯାକ କରୁଥିଲ ଆ ପୂର୍ବରୁ। Bit 2, 0 to pi cos square x, right? ଯଦି କରିବ ପ୍ରପର୍ଟି, ଏଇଟା ତ କିଛି ଦରକାର ନାହିଁ, ସେମିତି ଜିରୋ ଫିରୋ ଆସୁନି, କିନ୍ତୁ ଆମେ କରିପାରିବା। F of x is equal to cos square x, f of 2a minus x, sorry, f of 2a minus x is equal to 2 ହେଲେ କେତେ? Pi, pi minus x is equal to cos of pi minus x ର square, that is minus cos x ର square, that is cos square x Right? Therefore 0 to pi, that is କେତେ? Fx. ତ f of 2a minus x is equal to fx ହେଲା। Therefore 0 to pi cos square x dx is equal to 2 times 0 to pi by 2, 0 to pi by 2 cos square x dx.
Sir.
ହବ?
ସାର୍, ସେ ଯୋଉ 2a ଜାଗାରେ ପାଇ କେମିତି ସାର୍, 2a ଜାଗାରେ ପାଇ ଯୋଉ ପକେଇଲେ, ସେଟା ଟିକେ କହିଦିଅନ୍ତୁ।
ପାଇଟାକୁ ତ 2a ବୋଲି କନସିଡର କରିବ। ତଳେ ଯେ 0 ଦିଆହେଇଛି, ଉପରଟାକୁ 2a ନବ, 2a ନେଇକିରି କରିବ।
ହଉ ବୋଲେ ସେ ସବୁବେଳେ ଅପର ଲିମିଟ ଟା ବନାବାକୁ ପଡିବ।
ହଁ, ତମର ଫର୍ମୁଲା କଣ କି 0 to 2a ନା?
ସାର୍, a minus x ପକେଇଲେ ହବନି sir, a minus x?
A minus ଆରମ୍ଭରୁ ପକେଇଲେ କଣ ହବ? ଆରମ୍ଭରୁ ପକେଇଲେ କଣ ହବ? ଆରମ୍ଭରୁ ପକେଇଲେ କିଛି ଫାଇଦା ହବନି। ଏଇଠି ଯୋଉ ତା ପୂର୍ବ କ୍ୱେଶ୍ଚିନ୍ ଯୋଉ କଲେ cos cube x ରେ, ଏଇଠି a minus x କାହିଁ ପକେଇଲେନି? ଆମେ ପ୍ରଥମେ 2a minus x କରିକି ଦେଖିଲେ ଯେ କାଳେ 0 ପଳେଇ ଆସୁଛି କି ଆନ୍ସର, ରାଇଟ୍? 0 ପଳେଇ ଆସିଲା। ଏଇଠି 0 ଆସିଲାନି, କିନ୍ତୁ ଏଇଠି ଆମକୁ ଗୋଟେ କ୍ଲୁ ଦେଇଦେଲା, 0 ରୁ pi to cos square x ଦେଇଛି, ରାଇଟ୍? ନାଉ ଏଇଠି I ନେଇକିରି କରିପାରିବ ତମେ, ବା ତମେ cos square x equal to ହଁ।
Pi by 2 କେମିତି ହେଲା? ସାର୍, ପାଇ ବାଇ 2 କେମିତି ହେଲା ସାର୍?
ପ୍ରପର୍ଟି କଣ? ପ୍ରପର୍ଟିଟା ଦେଖୁନୁ। ପ୍ରପର୍ଟି ହେଲା 0 ରୁ 2a f of x dx is equal to 2 times 0 to a, right? ତ ଆର ଅଧା ଏଠି ରହିବ, 2 times 0 to a, right? ଆମର କଣ ଦିଆଯାଇଥିଲା? 0 ରୁ ପାଇ, ତ କଣ ହବ? 2 times 0 ରୁ ଆର ଅଧା, ପାଇ ବାଇ 2। କେତେବେଳେ? ଯେତେବେଳେ f of 2a minus x is equal to fx।
Sir, ଟିକେ।
ହଁ, କେତେବେଳେ f of 2a minus x is equal to fx। ଆମର f of 2a minus x is equal to fx ଆସିଲା, ତ ଆର କୋଉ ପ୍ରପର୍ଟିଟା ୟୁଜ କରିବା? ଏ ପ୍ରପର୍ଟିଟା ୟୁଜ କରିବା, ରାଇଟ୍? 2 ଟାଇମ୍ସ ଆର ଅଧା ଲେଖିବ ଏଠି। ଏଠି ଯଦି ପାଇ ଅଛି, ଏଠି ପାଇ ବାଇ 2 ରହିବ। ଏଠି ଯଦି ପାଇ ବାଇ 2 ଅଛି, ଏଠି ପାଇ ବାଇ 4 ରହିବ।
ଟିକେ ସ୍କ୍ରିନ୍ ଟା ଉପରୁ ନିଅ।
ହଁ।
ସ୍କ୍ରିନ୍ ଟା ଟିକେ ଉପରୁ ନିଅନ୍ତୁ।
ଭଲରେ ବୁଝ। ଯଦି ଲୋୟର ଲିମିଟ 0 ଦିଆହେଇଛି, ଏ ପ୍ରପର୍ଟିଟା ୟୁଜ କରିବ। ଯଦି ଏ ପ୍ରପର୍ଟିଟା ୟୁଜ କରୁଛ, ଯଦି fx ପଳେଇଲା, ତାହେଲେ 2 times 0 to upper limit ଯାହା ଦିଆହେଇଥିଲା ତାର ଅଧା। ଯଦି ମାଇନସ୍ fx ପଳେଇଲା, ଆନ୍ସର 0। ବୁଝା ପଡ଼ିଲା? ଷ୍ଟିଲ୍ କାର ଡାଉଟ୍ ଅଛି କି? You can ask, କିଛି ଲାଜ କରିବା ନାହିଁ। କାହିଁ ଟିକେ ପରିଶ୍ରମ କରିବ, ଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମର ଇଣ୍ଟିଗ୍ରେସନ ହେଇଯିବ।
ସାର୍, ଯୋଉ f of minus x ଟା ଆସିଲା ପରେ କଣ କରିବ sir?
F of minus x ଟା, f of minus x କୋଉଠି ଆସିଲା?
ନାଇଁ ସାର୍, ଯୋଉ cos square x ଟା ଏଣ୍ଟି ନାଇଁ ସାର୍, f x ଟା ହେଲା ସାର୍, ଯୋଉ ପୂର୍ବ କ୍ୱେଶ୍ଚନ।
କୋଉଟା ଆସିଲା କହ, କୋଉଟା କହୁଛୁ?
ନାଇଁ ସାର୍, ଯୋଉ ସେକେଣ୍ଡ ଟା, ଯୋଉ f of x ଆଣିଲା ପରେ ସେଟା ତାପରେ କଣ କରିବାକୁ ପଡିବ ଷ୍ଟେପ ଟାରେ?
ହଁ, ଏଇଟା କଣ ପାଇଲେ?
ସେ ଯୋଉ
ଆମେ ଏଇଟା କଣ ପାଇଲେ? F of 2a minus x ଟା କଣ ପାଇଲେ? ଭଲରେ ବୁଝ।
F of x, f of x ପାଇଲେ।
ହଁ। ହଁ, ତ କୋଉ ପ୍ରପର୍ଟିଟା ପଡିବ ଏଇଟା?
ହଁ sir.
F of 2a minus x ଟା ଯଦି fx ହଉଛି, ତାହେଲେ 0 to 2a integration ଏତିକି ହେଲେ କେତେ ଲେଖିପାରିବା? ଏତିକି ଲେଖିପାରିବା।
ହଁ ସାର୍।
ସେଟା ମୁଁ ଲେଖିଲି ଏଇଠି। ଏତିକି is equal to ଏତିକି ଲେଖିଲି, 2 times 0 to a କଲି, ତାର ଅଧା କଲି। କ୍ଲିୟର? ଭଲରେ ଦେଖ, ଟିକେ ଟିକେ ଭଲରେ ବୁଝିଦେଲେ, ଭଲରେ ପ୍ରାକ୍ଟିସ କରିଦେଲେ ଆଉ କିଛି ଅସୁବିଧା ନାହିଁ। ଯୋଉଟା ମୁଁ କହୁଛି ଭଲରେ ବୁଝ, ଇନିସିଆଲି ଯୋଉଟା ମୁଁ କହୁଛି ହେଲା। Shall I move next?
ହଁ ସାର୍।
ସାର୍, ଡାଇରେକ୍ଟ ଇଣ୍ଟିଗ୍ରେସନ କାଢିକି କଲ।
ହବ, କିଏ ମନା କଲା? ବର୍ତ୍ତମାନ ଏଇଟା କଣ ଆସିଲା? ନାଇଁ, ହଁ, ଏଇଟା ଆମର କମ୍ପ୍ଲିଟ୍ ହେଇନି ଏଇଟା। ହଁ, ଆମର ଆସିଲା କ'ଣ? ଫାଇନାଲି ଆମର ଆସିଲା 0 to pi cos square x dx is equal to 2 times 0 to pi by 2 cos square x dx, ଯେହେତୁ କଣ ବି 0 to 2a fx dx is equal to ଆମେ ପାଇଲେ 2 times 0 to a fx dx, because f of 2a minus x is equal to ଆମେ ପାଇଲେ f of x. Clear? ତଥା 2 times ଦେଖ, ଏଇଟା କଣ କରିପାରିବ? 1 plus cos 2x by 2 କରି କରିପାରିବ ବା I ନେଇକରି କରିପାରିବ। I ନେଇକରି 0 to pi by 2 cos square x, ତ ଆଉ ଥରେ ଯଦି ପକେଇଦବ 0 to pi by 2 sin square x ଆସିବ, ଦୁଇଟା ମିଶେଇ ଦବ, ରାଇଟ୍? ସେମିତି କରିପାରିବେ, କିନ୍ତୁ ଆମେ ପ୍ରଥମେ ମେଥଡ଼ 1ରେ କରିବା। ମେଥଡ଼ 1, 2 into 0 to pi by 2 1 plus cos 2x by 2, ଏମିତି କରିଦେବା। ଦୁଇ ଦୁଇ କଟିଗଲା, 0 to pi by 2 1 plus cos 2x। ତ ୟାର ଇଣ୍ଟିଗ୍ରେସନ ଆସିଲା x, cos 2x ର integration sin 2x by 2, 0 ରୁ pi by 2, right? That is କେତେ ଆସିଲା? ପକେଇ ଦିଅ upper limit pi by 2 plus sin 2 into pi by 2 by 2 minus 0 plus sin 0 by 2, that is pi by 2 plus ଏ କଟିଲା, sin pi ହେଲେ କେତେ? 0। That is pi by 2 ହେଲା।
ସାର୍, ଟିକେ ଆଉଥରେ କହିଦିଅନ୍ତୁ ସାର୍, ସେ ଯୋଉ ପାଇ ବାଇ 2 ଟା କେମିତି?
କୋଉଟା ଯେ? ଏଇଟା?
ହଁ, ସେ ଯୋଉ ଅପର ଲିମିଟ ଟା, ସେ ମେଥଡ 1 ଯୋଉଠି ଲେଖିଛନ୍ତି ସେଠି।
ଏଇଟା?
ହଁ ସାର୍, ସେ ଯୋଉ ପାଇ ଥିଲା, ତାପରେ ସେଟା କଣ ପାଇ ବାଇ 2 କଲ?
ନାଇଁ, ପାଇ ତ କୋଉଠି ଥିଲା? ଏତିକି ତ ଥିଲା।
ହଁ ସାର୍, ସେଟା ପ୍ରୁଫ କଲା ପରେ। ହଁ ସାର୍, ଠିକ ହେଲା ସାର୍, ଏଇଟା ପ୍ରୁଫ କଲା ପରେ ହଁ ହେଲା।
ହେଲାନି? ଲେଖିଲେ ପରା।
ହଁ ସାର୍, ଠିକ ହେଲା। ହଁ ସାର୍, ପ୍ରୁଫ ହେଲା।
ଆର ମେଥଡ ଟୁ କେମିତି କରିପାରିବ? ଯଦି ଦିଆହେଇଛି 0 to pi by 2 cos square x ଦିଆହେଇଛି, ଏଇଟା ଡିଫିକଲ୍ଟ, ଏଇଟା ଡିଫିକଲ୍ଟ ନାହିଁ। ଏଇଟା କ'ଣ କରିବି ମୁଁ? ପ୍ରପର୍ଟି ପକେଇଦେବି।